ହରିଓମ, ମୁଁ ଅଭିରାମ ଲେଙ୍କା, ଆଳି ବ୍ଲକର ପତଞ୍ଜଳି ଯୋଗ ସମିତିର ପ୍ରେସିଡେଣ୍ଟ ଆଉ ଗୋମାତା ସେବା ସମିତିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ରୋଡ୍ସ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି, ଏହା ଅତି ଦୁର୍ଲଭ କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମ ପ୍ରତି ଅଞ୍ଚଳରେ ହେବା ଆବଶ୍ୟକ। ଏଭଳି କାର୍ଯ୍ୟକ୍ରମ ହେଲେ ଆମ ସନାତନ ଧର୍ମର ମୂଳ ଭିତ୍ତି ଯେଉଁ ଅଛି, ତାହା ହିଁ ବଞ୍ଚି ରହିବ। ଏହା ହିଁ ଅତି ଉତ୍ତମ ମେସେଜ ଏ ଜଗତକୁ ଦେବାର ଆମର ଇଏ ହେଉଛି ମୂଳଧାରା। ତେଣୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବି ଫାଉଣ୍ଡେସନ ପିଲାମାନଙ୍କୁ ଯେ ଏଭଳି କାର୍ଯ୍ୟକ୍ରମ କରି ଆମମାନଙ୍କୁ ଏଠିକି ଡାକିଥିଲେ କିଛି ଦିପଦ କହିବା ପାଇଁ। ପିତାମାତାଙ୍କର ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତମ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସମସ୍ତ ଦେବାଦେବୀ ଯାହାଙ୍କ ପାଖରେ ସ୍ତମ୍ଭୀଭୂତ, ସେ ହେଉଛନ୍ତି ମାତା ପିତା। ତେଣୁ ମାତା ପିତାଙ୍କର ପୂଜନ କାର୍ଯ୍ୟକ୍ରମ କରିବା ଅତି ଦୁର୍ଲଭ। ତା ସହିତ ଯୋଗ, କାହିଁକିନା ଯୋଗ ହିଁ ଶରୀର ରକ୍ଷା କରିବ। ଶରୀର ରକ୍ଷଣ ଖଳୁ ଧର୍ମ ସାଧନ। ତେଣୁ ଶରୀର ରକ୍ଷା ହେଲେ ଧର୍ମ ସାଧନ କରିବା। ତେଣୁ ଶରୀର ରକ୍ଷା ପାଇଁ ପ୍ରଥମେ ଯୋଗ, ତା ସହିତ ମାତୃ ପୂଜନ କାର୍ଯ୍ୟକ୍ରମ ଅତି ଉତ୍ତମ କାର୍ଯ୍ୟକ୍ରମ କରାଯାଇଛି।
ମୋର ନାଁ ସସ୍ମିତା ସାହୁ। କୋରାଣ୍ଡିଆ ଗ୍ରାମ ପଞ୍ଚାୟତରେ ଆମେ ଉପସ୍ଥିତ ଅଛୁ। ଆମର ପିଲା ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଆମେ ନିଜ ନିଜ ଧନ୍ୟ ମନେ କରୁଛୁ। କିଛି ସୁଶିକ୍ଷା ଦେଉଥିବାରୁ ଆପଣମାନଙ୍କୁ କିଛି ଧନ୍ୟବାଦ ଦିଆଯାଉଛି। ବୃଦ୍ଧା ଆମେ ବି ଦିନେ ବୁଢ଼ା ବୁଢ଼ୀ ହେବା, ଆଉ ପିଲାମାନଙ୍କୁ ସୁଶିକ୍ଷା ବାଟରେ ନେବା, କେମିତି ଗୁରୁଜନମାନଙ୍କୁ ସମ୍ମାନ ଦେବେ ଏବଂ ସମସ୍ତଙ୍କୁ ସମ୍ମାନ ଦେବେ, କହିବାର କଥା ଶୈଳୀ ସଂସ୍କାର ଦେବୁ। ଆଉ ଏଇ ଜିନିଷ ସବୁ ଶିକ୍ଷା ଗ୍ରହଣ କରିଥିବାରୁ ଆମେ ନିଜ ନିଜ ଧନ୍ୟ ମନେ କରୁଛୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସନ୍ତୋଷ କର, ସୋସାଇଟି ରୁଟ୍ସ ଫାଉଣ୍ଡେସନର ଡାଇରେକ୍ଟର। ଆଉ ଆମର ଭଲେଣ୍ଟିୟର୍ସ ମାନଙ୍କ ସହିତ ସହଯୋଗିତାରେ ଆଜି ଆମେ ଏଠି ଗୋଟେ ପ୍ରୋଗ୍ରାମ କଲୁ, ଯୋଗ ଶିବିର, 2 ଦିନିଆ ଯୋଗ ଶିବିର ଏବଂ ଆମର ମାତୃପୂଜନ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ ଆମେ। ଆମର ସମାଜର ଆଜି ଯେଉଁ ପରିସ୍ଥିତି ହେଇଛି, ସମାଜ ଯେଉଁ ଦିଗରେ ଗତି କରୁଛି, ସମାଜକୁ ଯେଉଁ ବୃଦ୍ଧାଶ୍ରମର କୁପ୍ରଥା ବର୍ତ୍ତମାନ ଘାରି ବସିଛି ସବୁ ଜାଗାରେ, ସବୁ କ୍ଷେତ୍ରରେ ଆମେ ଦେଖିବା, ପ୍ରାୟତଃ ଛତୁ ଫୁଟିଲା ପରେ ବୃଦ୍ଧାଶ୍ରମ ଖୋଲି ଚାଲିଛି। ସମସ୍ତେ ଭାବୁଛନ୍ତି ବୃଦ୍ଧାଶ୍ରମ ଖୋଲିଦେଲେ ଆମେ ବାପା ମାଆଙ୍କର କିମ୍ବା ସମାଜର ଯେଉଁ ବୃଦ୍ଧ ବ୍ୟକ୍ତି ଅଛନ୍ତି ତାଙ୍କର ସାହାଯ୍ୟ କରୁଛନ୍ତି। ସେଇଟା ମୋ ମତରେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଥାଇପାରେ। ଆଉ କେହି ମୋ ସହିତ ଏ କଥାରେ ଦ୍ୱିମତ ରଖିପାରନ୍ତି। କାରଣ ହେଉଛି, ଆମେ ଯଦି ଗୋଟେ ଅପସନ୍ ରଖିବା, ତାହେଲେ ତାର ଗ୍ରାହକ କେବେ ନା କେବେ ଆସିକି ପହଞ୍ଚିବେ। କୌଣସି ଜିନିଷ ଯଦି ମାର୍କେଟରେ ଆଭେଲେବଲ୍ ଅଛି, ତାର ଗ୍ରାହକ ନିଶ୍ଚିତ ଭାବରେ ଆସିବେ। ସେଇଭଳି ଯଦି ବୃଦ୍ଧାଶ୍ରମ ରହିବ, ତାହେଲେ ବୃଦ୍ଧାଶ୍ରମ ରହିବା ପାଇଁ ବି ଲୋକ ମଧ୍ୟ ଆସିବେ। ଆମେ ସେଇ ବୃଦ୍ଧାଶ୍ରମର କୁପ୍ରଥାକୁ ମୂଳୋତ୍ପାଟନ କରିବା ପାଇଁ ଆଜି ଆମର ଛୋଟ ଛୋଟ ଛୁଆମାନେ, କୁନି ଛୁଆ ଭିତରେ କେମିତି ସେଇ ଯେଉଁ ଭାବନାଟା ଆଣିପାରିବା, ତାଙ୍କର ପିତାମାତାଙ୍କ ପ୍ରତି କେମିତି ଶ୍ରଦ୍ଧା ଆସିବ, ପୂଜା ଭାବନା ଆସିବ, ସେ କେବେ ସେଇ ଷ୍ଟେପ୍ ନ ନିଅନ୍ତୁ। ତାଙ୍କ ଲାଇଫରେ ଆଗରେ କୌଣସି ବି ପରିସ୍ଥିତି ଆସୁ, ତାଙ୍କ ମା ବାପାଙ୍କ ପ୍ରତି ସେ କଠୋର ନ ହୁଅନ୍ତୁ, ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିକି ନ ଆସନ୍ତୁ, ମା ବାପାଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା ରଖନ୍ତୁ, ସବୁବେଳେ ପୂଜା କରନ୍ତୁ। ପ୍ରଥମତଃ ଏଇ ଯେଉଁ ମାତୃପୂଜନ କାର୍ଯ୍ୟକ୍ରମର ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା। ଆଉ ଯେଉଁ ଯୋଗ ଶିବିର ପାଇଁ ଆମେ ରଖିଲେ, ଯୋଗ ଯେଉଁ ରଖିଲେ, ଆଜି ପରିସ୍ଥିତିରେ ଆମେ ଆମର ଯେଉଁ tuition centre, free tuition centre ଚାଲିଛି ଦୀର୍ଘ 8 ମାସ ହେଲାଣି। ସେଠି ଆମେ ଯେତେବେଳେ ଯାଉଛୁ ମା ମାନଙ୍କ ସହିତ କିମ୍ବା ଗାର୍ଡ଼ିଆନ୍ ମିଟିଂରେ ଯାଉଛୁ, ଗାର୍ଡ଼ିଆନ୍ ମାନେ ଆମକୁ ପ୍ରାୟତଃ କମ୍ପ୍ଲେନ୍ କରୁଛନ୍ତି କି ଆମ ପିଲାର ମେମୋରି ପାୱାର ନାହିଁ, ଆମ ପିଲା ହେଲ୍ଦି ହେଇପାରୁନି, ମେମୋରି ପାୱାର ରହୁନି, କଥା ମନେ ରଖିପାରୁନି। ସେଗୁଡ଼ା ସବୁ କେମିତି ହେବ, ତାର ମେମୋରି ପାୱାର ଇନକ୍ରିଜ୍ କେମିତି ହେବ, ଆଉ ତାର ହେଲ୍ଥ ଇସ୍ୟୁ କେମିତି ହେବନି, ସେ ହେଲ୍ଥ ଫିଟ୍ କେମିତି ରହିବ? ସେଇଥିପାଇଁ ଯୋଗ ଶିବିରର, ଯୋଗ ଶିଖିବାର ନିଶ୍ଚିତ ଭାବରେ ଗୋଟେ ଦରକାର ରହିଛି। ଆମେ ପ୍ରତି ସଣ୍ଡେରେ ଏଠି ଗୋଟେ ଯୋଗ ଶିବିର ବି କରୁଛୁ। ଆଉ ତା ସହିତ ଏଇ ଯେଉଁ 2 ଦିନିଆ ଶିବିର କଲୁ, ତା ସହିତ ବହୁତ ମା ମାନେ ଆଉ ଛୁଆମାନେ ଆସି ଯୋଗ ଦେଲେ। ଏହାଦ୍ୱାରା ସେମାନଙ୍କର ହେଲ୍ଥ, ସେମାନଙ୍କର ମାନସିକ ସ୍ଥିତି ସୁଦୃଢ଼ ହେବ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଷ୍ଟ୍ରେସ୍ ଆସୁଛି ପିଲାମାନଙ୍କ ଭିତରେ, ଛୋଟ ଛୋଟ 15 ବର୍ଷର ଛୁଆମାନେ ଷ୍ଟ୍ରେସ୍ ଆସୁଛି, 15-16 ବର୍ଷର ଛୁଆମାନେ ଆଜିକାଲି ସୁଇସାଇଡ଼୍ କରିବା ଆରମ୍ଭ କରିଦେଲେଣି। ସେଇ ମାନସିକତାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ତାର ମୁଖ୍ୟ ଅସ୍ତ୍ର ହେଉଛି ଯୋଗ। ଆମର ସେଇ ସନାତନ ସଂସ୍କୃତିକୁ ଆମେ ଆପଣେଇବା ଆଉ ପୁଣି ଥରେ ଆମେ ସେଇ ଯୋଗ ଆରମ୍ଭ କରିବା। ଯୋଗ ଆରମ୍ଭ କଲେ ସେମାନେ ଫିଟ୍ ରହିବେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସୁସ୍ଥ ରହିବେ ବୋଲି ଆମର ଆଶା। ସେଇ ଆଶା ନେଇକି ଆମର ଯେଉଁ ସୋସାଇଟି ରୁଟ୍ସ ଫାଉଣ୍ଡେସନର ସମସ୍ତ ଭଲେଣ୍ଟିୟର୍ସ ଆଜି ଯେଉଁ ଏଫର୍ଟ କଲେ, ସେଥିପାଇଁ ମୁଁ ସମସ୍ତ ଭଲେଣ୍ଟିୟର୍ସ ଏବଂ ସମସ୍ତ ମା ମାନେ, ସମସ୍ତ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।